ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଉ ନୂଆଖାଇ ପାଇଁ ଲଗ୍ନ ନିର୍ଣ୍ଣୟ ପରମ୍ପରା ବେଶ୍ ମହତ୍ତ୍ୱ ରଖେ। କାହିଁ କେତେ ଦିନରୁ ଗଡ଼ଜାତ ଅମଳରୁ ସୁବର୍ଣ୍ଣପୁର ଜିଲ୍ଲାରେ ଏହି ପରମ୍ପରା ଚାଲି ଆସୁଛି। ପ୍ରତିବର୍ଷ ଜଗନ୍ନାଥ ମନ୍ଦିର ମୁକ୍ତି ମଣ୍ଡପରେ ବ୍ରାହ୍ମଣ ମହାସଭା ବସି ଏହି ଲଗ୍ନ ନିର୍ଣ୍ଣୟ କରିଥାନ୍ତି। ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କୁ ନେଇ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗଣନା କରାଯାଏ ତିଥି ଓ ସମୟ। ସବୁ ବର୍ଷ ଭଳି ଜଗନ୍ନାଥ ମନ୍ଦିର ମୁକ୍ତି ମଣ୍ଡପରେ ପଣ୍ଡିତ ମହାସଭା ବସି ଲଗ୍ନ ନିର୍ଦ୍ଧାରଣ କରିଛନ୍ତି। ପଣ୍ଡିତମାନଙ୍କର ନିର୍ଦ୍ଧାରିତ ସମୟ 10ଟା 18ରୁ 10ଟା 30 ମଧ୍ୟରେ ସମଲେଇ ମନ୍ଦିରରୁ ପାହୁର ବାହାରି ଇଷ୍ଟଦେବୀ ସୁରେଶ୍ୱରୀ ଏବଂ ଅଷ୍ଟଚଣ୍ଡୀଙ୍କ ପାଖରେ ଲାଗି ହେବ। ସେହିଭଳି ନିର୍ଦ୍ଧାରିତ ସମୟ ମଧ୍ୟରେ ଜିଲ୍ଲାବାସୀ ନିଜ ନିଜ ଘରେ ଥିବା ଦେବାଦେବୀଙ୍କୁ ପୂଜା କରିବା ସହ ନବାନ୍ନ ଗ୍ରହଣ କରିବେ।
11/9/2021 ଶନିବାର ଦିନ ପୂର୍ବାହ୍ନ 10 ଘଣ୍ଟା 18 ମିନିଟ୍ ଗତେ 10ଟା 30 ମିନିଟ୍ ମଧ୍ୟେ ତୁଳା ଲଗ୍ନ ଏବଂ ମିଥୁନ ନବାଂଶରେ ଏହି ମାନେ ନବାନ୍ନ ଲଗ୍ନ ସ୍ଥିର କରାହୋଇଛି ପଣ୍ଡିତମାନଙ୍କର ସର୍ବସମ୍ମତି କ୍ରମେ।
ରାଜରାଜୁଡ଼ା ଅମଳରୁ ସୁବର୍ଣ୍ଣପୁର ଗଡ଼ଜାତ ଅଞ୍ଚଳ ସମେତ ବୌଦ୍ଧ ଜିଲ୍ଲାର ପଞ୍ଚରା ଅଞ୍ଚଳର ନୂଆଖାଇ ପାଇଁ ଜଗନ୍ନାଥ ମନ୍ଦିରରେ ଲଗ୍ନ ସ୍ଥିର କରିବାର ପରମ୍ପରା ରହିଛି। ଏହି ଲଗ୍ନକୁ ନେଇ ସୁବର୍ଣ୍ଣପୁର ସହର ସମେତ ଜିଲ୍ଲା ତଥା ବୌଦ୍ଧ ଜିଲ୍ଲାର ପଞ୍ଚରା ଅଞ୍ଚଳବାସୀ ନୂଆଖାଇ ଆସୁଛନ୍ତି। ଚଳିତ ବର୍ଷ ମଧ୍ୟ ନୂଆଖାଇ ପାଇଁ ପଣ୍ଡିତ ମହାସଭା ଦ୍ୱାରା ଲଗ୍ନ ନିର୍ଦ୍ଧାରିତ ହୋଇଥିବା ବେଳେ ଏବେ ଜିଲ୍ଲାବାସୀ ଉତ୍ସାହର ସହିତ ଏହି ଗଣପର୍ବକୁ ଅପେକ୍ଷା କରିଛନ୍ତି।
ସକାଳ 10 ଘଣ୍ଟାରୁ 10 ଘଣ୍ଟା 30 ମିନିଟ୍ ମଧ୍ୟରେ ସମସ୍ତ ଦେବାଦେବୀଙ୍କ ପାଖରେ ଏବଂ ଏହି ସୁବର୍ଣ୍ଣପୁର ଗଡ଼ଜାତର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀ, ମା ସମଲେଶ୍ୱରୀ ଏବଂ ସମସ୍ତ ଅନ୍ୟାନ୍ୟ ଦେବାଦେବୀଙ୍କ ମନ୍ଦିରରେ ନବାନ୍ନ ଲଗାଇଲା ପରେ ସାରା ଗଡ଼ଜାତ ସୁବର୍ଣ୍ଣପୁର ଏବଂ ପଞ୍ଚରା ଇଲାକାରେ ନବାନ୍ନ ଭକ୍ଷଣ ପାଇଁ କାର୍ଯ୍ୟ ନିର୍ଘଣ୍ଟ ଧାର୍ଯ୍ୟ କରିଛନ୍ତି।
ତା ମାଆଙ୍କ ନାଁ ଲାଗିଲେ ବାକି ସମସ୍ତେ ଆମେ ସେ ନୂଆ ଖାଇସୁଁ। ଆର୍ ଇତାର ମହତ୍ଵ ହେଉଛି ଯେ ଆମର ଯେତେ ଭାଇ ବନ୍ଧୁ କୁଟୁମ୍ବ ଥିସନ୍, ସମସ୍ତେ କୁନୁଆ ଆଇସନ୍, ଘରେ ମସ୍ତି କରିକି ଆସନ୍। କାହିଁ ଦୁରିଆ ଦୁରିଆରେ ଥିଲେ ବି ଯେତେ ଭାଇ ବନ୍ଧୁ ଥିସନ୍, ଇ ନୂଆଖାଇ ଦିନ ଆଇସନ୍। ସେ ଗୋଟେ ଦିନ ଟାକି ଥିସନ୍ ଯେ ଆମେ ସମସ୍ତେ ଏକ ହେଇକରି ଗୋଟେ ଘରେ ବସିକରି ବଡ଼ମାନଙ୍କୁ ଜୁହାର ମୁଡ଼ିଆ ମାନିକରି ଏନ୍ତା ପ୍ରକାର ପାଳନ କରୁଛନ୍ ନୂଆଖାଇଟା। ଇଟା ହିଁ ଆମର ସୋନପୁର ଜିଲ୍ଲାର ଗଡ଼ଜାତର ପରମ୍ପରା ପଶ୍ଚିମ ଓଡ଼ିଶାରେ ଅଛେ ବୋଲିକରି ଆମେ ସମସ୍ତେ ଏଇଟା ମାଆଙ୍କଠାରେ ପ୍ରାର୍ଥନା କରୁଛୁଁ, ଯେନ୍ତା ଭଲ ଭାବେ ଏନ୍ତା ପାଳନ ହଉ ଏଇ ବର୍ଷ ନୂଆଖାଇ।
ଗଣପର୍ବ ନୂଆଖାଇକୁ ନେଇ ସୁବର୍ଣ୍ଣପୁରରେ ରହିଛି ସ୍ୱତନ୍ତ୍ର ପରମ୍ପରା। ଲଗ୍ନ ସ୍ଥିର ଠାରୁ ଆରମ୍ଭ କରି ପର୍ଯ୍ୟାୟକ୍ରମେ ନୂଆଖାଇ ଜୁହାର ଭେଟରେ ଶେଷ ହୁଏ ଏହି ଅନନ୍ୟ ଲୋକପର୍ବ। ସମ୍ବଲପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.